ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ ଏକ ବିରଳ ଘଟଣା। ଜଣେ ମେଡିକାଲ ଅଥରିଟି ଏବଂ ପୋଲିସର କନାଇଭେନ୍ସରେ, ମେଡିକାଲ ଅଥରିଟି ପୋଲିସର କନାଇଭେନ୍ସରେ ଯେଉଁଭଳି ଭାବରେ ଜଣେ ଜୀବିତ ବ୍ୟକ୍ତିକି ମୃତ ଘୋଷଣା କଲେ, ପରବର୍ତ୍ତୀ ସମୟରେ ହସ୍ତାନ୍ତର କଲେ, ତାକୁ ନେଇ ଯେଉଁ ଜୀବିତ ବ୍ୟକ୍ତିକି ମୃତ ଘୋଷଣା କରିଛନ୍ତି, ତାର ଧର୍ମପତ୍ନୀ ମଧ୍ୟ ଏ ଘଟଣା ସହି ନପାରି ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ ହସ୍ପିଟାଲ ଅଥରିଟି ଏବଂ ପୋଲିସ ବିଷୟରେ 302 ଦଫା ଲାଗୁ, 306 ଦଫା ଲାଗୁ, ଏହା ଆମର ଦାବି।
ଆଚ୍ଛା, ସେମାନେ କହୁଛନ୍ତି ସିଚୁଏସନ ଏମିତି ଥିଲା କି ସେମାନେ ଜବରଦସ୍ତି କଲେ ମୃତଦେହ ନେଇଯିବା।
ଏଠି ବାଉନ୍ସର ଆଣିକି
ସିଚୁଏସନ ଯାହା ବି ହଉ, ସେତେବେଳେ ଲୋକ ଶାନ୍ତ ଥିଲେ। ଆଜି ଲୋକ ପ୍ରତିକ୍ରିୟା ରହୁଛନ୍ତି। ମେଡିକାଲ ଅଥରିଟି ଏବଂ ପୋଲିସର ନିଷ୍କ୍ରିୟତା, ଚଞ୍ଚକତା ଯୋଗୁଁ ଆଜି ପ୍ରତିକ୍ରିୟାଶୀଳ ହେଉଛନ୍ତି। କିନ୍ତୁ ସେତେବେଳେ ଏମିତି କୌଣସି ପରିସ୍ଥିତି ନଥିଲା ଯେ ଜଣେ ଲୋକର ନାଁ ସଠିକ୍ ଭାବରେ ନ ବୁଝି ଭୁଲ ବେଡ୍ ହେଡ୍ ଟିକେଟ୍ ଆଡ଼ମିସନ୍ କରିବା, ଏବଂ ଯେତେବେଳେ ମୃତ୍ୟୁବରଣ କରିଛି ସେ ବ୍ୟକ୍ତି ଜଣକ, ତାକୁ ମଧ୍ୟ ସଠିକ୍ ଭାବରେ ଡେଡ୍ ବଡି ଆଇଡେଣ୍ଟିଫାଏ ହେବା ଦରକାର। ତାହା ନକରି ଚଞ୍ଚକତାର ସହିତ ରାତି ଅଧିଆ ତା ଘରକୁ ପରିବାର ପକ୍ଷକୁ ହସ୍ତାନ୍ତର କରିଥିଲେ, ଯାହାଦ୍ୱାରା କି ଏଥିରେ ଦୁଇ ଜଣ ସିଧାସଳଖ ଭାବରେ ଦୋଷୀ, ମେଡିକାଲ ଅଥରିଟି ଏବଂ ସମ୍ପୃକ୍ତ ଥାନାର ପୋଲିସ ଅଧିକାରୀମାନେ।
ସିଓ କହୁଛନ୍ତି ଯେ ତାଙ୍କ ପରିବାର ଲୋକ ବି 50 ଜଣ ଥିଲେ, ସେମାନେ ବି ଚିହ୍ନି ପାରିଲେନି ତାଙ୍କ ପରିବାର ଲୋକ।
ଯଦି ପରିବାର ଲୋକ ନ ଚିହ୍ନି ପାରିଲେ, ତାହେଲେ ତାଙ୍କର ଡକ୍ଟରଙ୍କର ଆଇନ ନାହିଁ କି ତାଙ୍କୁ ଯୋଉ ଡିଏନଏ ଟେଷ୍ଟ କରିବା ପାଇଁ?
ଯେତେବେଳେ ବିସ୍ଫୋରଣ ପରେ କ୍ଷତବିକ୍ଷତ ହେଇଛି, ସେତେବେଳେ ପୋଲିସ ଅଥରିଟି ଏବଂ ମେଡିକାଲ ଅଥରିଟି ଆଡମିସନ୍ କରିଥିଲେ ଯାହା ନାଁରେ, ସେ ସଠିକ୍ କରିଥିଲେ କି? ତାହା କରିନାହାନ୍ତି। ନିଜ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏବେ ତାଙ୍କ ପରିବାର, ତାଙ୍କ ଗ୍ରାମବାସୀଙ୍କ ନାଁରେ ଅଠା ବୋଳୁଛନ୍ତି ଯେ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି।